ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆମେ ଆଜି ଡିସ୍କସ୍ କରିବା ଯାହା ଆମେ ଆପଣଙ୍କର ନାଇନ୍ଥ କ୍ଲାସ୍ର ସେକେଣ୍ଡ ଚାପ୍ଟର ପଢ଼ୁଥିଲେ, ସାଇନ୍ସର, ଲାଇଫ୍ ସାଇନ୍ସର ଜୀବକୋଷ ଓ ଏହାର ସଂଗଠନ, ସେଲ୍ ଆଣ୍ଡ it's organisation ଆମେ ପଢ଼ୁଥିଲେ। ଆମେ ଫାଷ୍ଟ ଦୁଇଟା ପାର୍ଟ ଅଲରେଡ଼ି ରିଲିଜ୍ କରିସାରିଛେ, ଯେଉଁଥିରେ ଆମେ ଦେଖିଥିଲେ କି, ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ବେସିକ୍ ଜିନିଷ ଦେଇଦେଉଛି, କେମିତି ରୋବର୍ଟ ହୁକ୍ 1665ରେ କେମିତି ଡିସ୍କଭର କରିଥିଲେ ସେଲ୍, ଦେନ୍ ତାପରେ ରବର୍ଟ ବାଉନ୍ସ କେମିତିକା ନେକ୍ସଟ ଡିସ୍କଭର କଲେ, ଦେନ୍ ସବୁକିଛି କେମିତିକା ଡିସ୍କଭର ହେଇ ହେଇ ଚାଲିଲା, ଦେନ୍ ସେଲ୍ ଥିଓରି କେମିତିକା ରିଲିଜ୍ ହେଲା। ତ ଏମିତି ସବୁକିଛି ଆମେ ଦେଖି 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 ଯାଇକି ପହଞ୍ଚିଲେ। ଦେନ୍ ଆମେ ସେଲ୍ର ଏକକ ଦେଖିଥିଲେ। ଦେନ୍ ଆମେ କ'ଣ ଦେଖିଥିଲେ? କେମିତି ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷ କେମିତି ଥିଲା ଏବଂ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷରେ ପ୍ରୋକାରିଓଟିକ୍, ୟୁକାରିଓଟିକ୍ କେଉଁଠି ଥିଲା, ତ ଆମେ ସବୁକିଛି ଦେଖିଥିଲେ। ଦେନ୍ ଆମେ ପାର୍ଟ ଟୁରେ ଆମେ ଦେଖିଥିଲେ କ'ଣ? କୋଷ ଝିଲ୍ଲି, କୋଷ ଭିତ୍ତିକି ଆମେ ବ୍ରିଫଲି ଜାଣିଥିଲେ। ଦେନ୍ ଆଜି ଆମେ ଦେଖିବା କୋଷ ଜୀବକ, ଯାହାକୁ ଆମେ ସାଇଟୋପ୍ଲାଜମ ବୋଲି କହିବା। ଦେଖନ୍ତୁ, ସାଇଟୋପ୍ଲାଜମର ଅର୍ଥ ହେଉଛି ସାଇଟୋ, ଆମେ ଏହାକୁ ଦୁଇଟା ୱାର୍ଡ଼ରେ ଭାଙ୍ଗିବା, କାହିଁକିନା ଦେଖନ୍ତୁ, ଆମେ ଅଲରେଡ଼ି ପ୍ଲାଜମ ୱାର୍ଡ଼ ଆପଣ ପଢ଼ି ସାରିଥିବେ, ପ୍ଲାଜମା ହଉ, ପ୍ଲାଜମ ହଉ, ଆପଣ ଏ ୱାର୍ଡ଼ ପଢ଼ି ସାରିଥିବେ। ତ ସେମିତି ଆମେ ଯଦି ସାଇଟୋପ୍ଲାଜମ ଦୁଇଟା ୱାର୍ଡ଼ ଆମେ ତାକୁ ଡେସ୍କ୍ରାଇବ୍ କରିବା, ସାଇଟୋ ମିନ୍ସ ସେଲ୍ ଏବଂ ପ୍ଲାଜମ ମିନ୍ସ ଫ୍ଲୁଇଡ଼। ଫ୍ଲୁଇଡ଼ ମାନେ ଦେଖନ୍ତୁ, ଫ୍ଲୁଇଡ଼ ମାନେ ଆପଣଙ୍କୁ ଡାଉଟ୍ ହେଉଥିବ କି what is fluid madam, କ'ଣ ଫ୍ଲୁଇଡ଼ କହୁଛନ୍ତି? ଫ୍ଲୁଇଡ଼ ଗୋଟେ ୱାଟର ହେଲା, ମାନେ ଲିକ୍ୱିଡ଼। ତ ଲିକ୍ୱିଡ଼ ଅବସ୍ଥାରେ ଯେଉଁଟାକି ଥାଏ, ଆମେ ସେଟାକୁ ଫ୍ଲୁଇଡ଼ ବୋଲି କହିଥାଉ। ତ ଆମେ ଜାଣିବା କି ସାଇଟୋପ୍ଲାଜମରେ କ'ଣ କ'ଣ ଥାଏ। ସାଇଟୋପ୍ଲାଜମରେ ପ୍ରୋଟିନ୍ ଥାଏ, ମାନେ ଆମର ପିଗମେଣ୍ଟସ୍ ଥାଏ। ତ ଦେଖନ୍ତୁ, ପିଗମେଣ୍ଟସ୍ ଆମେ କହିବା କି ଆପଣ ଶୁଣିଥିବେ କି ମେଲାନିନ୍ ପିଗମେଣ୍ଟସ୍, ଯାହା ଯେଉଁଥିରେ ଆମେ କଳା ହଉ କି ଗୋରା ହଉ, ସେଇଟା ଡିପେଣ୍ଡସ୍ କରେ। ତ ସେଇଟା ଗୋଟେ ପିଗମେଣ୍ଟସ୍। ଦେନ୍ କାର୍ବୋହାଇଡ୍ରେଟ୍ ଥାଏ, ଲିପିଡ଼୍ସ ଥାଏ, ତ ଏଇସବୁ ଜିନିଷ ଥାଏ। ଆପଣ ବେସିକାଲି କହିପାରିବେ କି ସାଇଟୋପ୍ଲାଜମ ମାନେ ଲିକ୍ୱିଡ଼। ଦେଖନ୍ତୁ, ଇଏ ଏମିତିକା ପୁରା ଲିକ୍ୱିଡ଼ ନୁହଁ, ଜଷ୍ଟ ଯେଉଁଥିରେ କି ଟିକେ ସଲିଡ଼ ଭାଗ ଅଧିକ ଥାଏ। ଆପଣ ଜେଲି ଫିସ୍ ଟାଇପ୍ର ଆପଣ ସେମିତିକା ଷ୍ଟ୍ରକ୍ଚର କହିପାରିବେ ତ, ବଟ୍ ଟିକେ ଜଷ୍ଟ ଜେଲି ଟାଇପ୍ର, କାହିଁକି ନା ଏଥିରେ ଲିକ୍ୱିଡ଼ର ଭାଗ କମ୍ ଥାଏ, ସଲିଡ଼ର ଭାଗ ଅଧିକ ଥାଏ, ବଟ୍ ଫିର୍ ବି ଇଏ ଲିକ୍ୱିଡ଼। ଆଉ ଆପଣ ଦେଖନ୍ତୁ, ସେ ଲିକ୍ୱିଡ଼ ସବୁବେଳେ କେଉଁଥିରୁ ବନେ? ଆମର ସଲ୍ଟରୁ ବନେ, ୱାଟରରୁ ବନେ ଏବଂ ପ୍ରୋଟିନ୍ସରୁ ବନେ। ଏବଂ ଦେଖ କି ସାଇଟୋପ୍ଲାଜମ କି ଏମିତିକା ଗୋଟେ ଜିନିଷ, ଏଇଥିରେ ସବୁ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାମ ସାଇଟୋପ୍ଲାଜମରେ ହିଁ ହେଇଥାଏ। ଦେଖନ୍ତୁ, ସାଇଟୋପ୍ଲାଜମ କ'ଣ କଣ୍ଟେନ୍ କରେ? ତ ସାଇଟୋପ୍ଲାଜମ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କଣ୍ଟେନ୍ କରେ? ସେ ଏନ୍ଜାଇମ୍ କଣ୍ଟେନ୍ କରେ। ତ ଆପଣ ଜାଣିଥିବେ କି ଏନ୍ଜାଇମ୍ର କାମ କ'ଣ? ଅଳିଆ ଆବର୍ଜନାକୁ ସେ ଭାଙ୍ଗିବାରେ ସାହାଯ୍ୟ କରେ, ଯାହାକୁ ମାନେ କ'ଣ ନିଷ୍କାସନ କରିବାରେ ସାହାଯ୍ୟ କରେ। ଆଉ ଏଇଥିରେ ହିଁ ସାଇଟୋପ୍ଲାଜମରେ ବି ଆମେ ଦେଖିବା କି ମେଟାବୋଲିକ୍ ଆକ୍ଟିଭିଟିଜ୍ ହୁଏ। ଦେଖନ୍ତୁ, ମେଟାବୋଲିକ୍ ଆକ୍ଟିଭିଟିଜ୍ ମାନେ ଆପଣ ଦେଖନ୍ତୁ, କାହିଁକିନା ଦେଖନ୍ତୁ, ଆମେ ସେଲ୍ ବିଷୟରେ ପଢ଼ୁଛେ, ଆପଣ ଜାଣିଥିବେ କି ସବୁବେଳେ ଆମ ବଡି ଭିତରେ ସବୁବେଳେ କେମିକାଲ୍ସ ରିଆକ୍ସନ୍ ହୁଏ। ତ କେମିକାଲ ଆକ୍ଟିଭିଟିଜ୍ ମଧ୍ୟ ଆପଣ କହିପାରିବେ। କାହିଁକିନା କେମିକାଲ ଆକ୍ଟିଭିଟିଜ୍ ହୁଏ, କାହିଁକିନା ସେଲ୍କୁ ବଞ୍ଚିବା ପାଇଁ ତାର ମେଟାବୋଲିକ୍ ଆକ୍ଟିଭିଟିଜ୍ ନିହାତି ଦରକାର। କାହିଁକିନା ସେଲ୍କୁ ତ ବଞ୍ଚିବାର ଅଛି ନା, ସେଲ୍ ନ ବଞ୍ଚିଲେ ଆମେ କୁଆଡ଼ୁ ବଞ୍ଚିବା? ଆମେ ହଉ କି ଉଦ୍ଭିଦ ହଉ, ବୋଥ୍ ପ୍ରାଣୀ ଏବଂ ଉଦ୍ଭିଦ। ତ ଆମେ ବି ଦେଖିବା କି ସାଇଟୋପ୍ଲାଜମରେ କ'ଣ କ'ଣ ଥାନ୍ତି, ଯେମିତିକି ମାଇଟୋକଣ୍ଡ୍ରିଆ ହେଇଯାଉ, ରାଇବୋଜୋମ୍ ହେଇଯାଉ, ଗଲ୍ଗି ବଡିଜ୍ ହେଇଯାଉ। ତ ଏସବୁ କେଉଁଥିରେ ଥାନ୍ତି? ଆମର ସାଇଟୋପ୍ଲାଜମ ବା କୋଷ ଜୀବକରେ ଥାନ୍ତି। ତ ଚାଲନ୍ତୁ ଆମେ ଆପଣଙ୍କ ବହି ଅନୁସାରେ ଦେଖିବା କି କ'ଣ ଦେଇଛି, କ'ଣ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଡାଇଗ୍ରାମ କାଟୁଛି, କାଟିକି ଆପଣଙ୍କୁ କିଛି ଦେଖାଉଛି। ଦେଖନ୍ତୁ, ଆଉ ସବୁବେଳେ ନା ଇଏ ମୁଭିଂରେ ଥାଏ। ସାଇଟୋପ୍ଲାଜମ ସବୁବେଳେ ମୁଭିଂ କରୁଥାଏ, କାହିଁକିନା ସେ କେମିକାଲ୍ସ ମାନେ ଆକ୍ଟିଭିଟିଜ୍ କରୁଥାଏ। ତ ଆଜ ଏ ମଟର ସେ ସବୁବେଳେ ମୁଭିଂ କରୁଥାଏ। ତ ମୁଁ ଆପଣଙ୍କୁ ଦେଖେଇବି ଫାଷ୍ଟ ଡାଇଗ୍ରାମ, ଦେନ୍ ଆମେ ଆମ ବହି ଅନୁସାରେ ଆମେ ପଢ଼ିବା। ଦେଖନ୍ତୁ, ଆମେ ୱିଥ୍ ଇମେଜରେ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଆମେ ଏଇଟାକୁ କ'ଣ କହିପାରିବା? ଏଇ ଯେଉଁ ପୁରା କଭରଟାକୁ ଆମେ ନ୍ୟୁକ୍ଲିୟସ୍ ବୋଲି କହିପାରିବା। ଦେନ୍ ଆମେ ଏଇଟାକୁ କ'ଣ କହିପାରିବା? ସାଇଟୋପ୍ଲାଜମ ବୋଲି କହିପାରିବା। ଦେଖନ୍ତୁ, ପୁରାପୁରି ଷ୍ଟ୍ରକ୍ଚରଟାକୁ ଆମେ ସାଇଟୋପ୍ଲାଜମ। ଦେନ୍ ଏଇ ଯେଉଁ ଫାଷ୍ଟ କଭର ହେଇଛି, ତ ମୋଟା ଗାରଟା, ତ ସେଇଟାକୁ ଆମେ ସେଲ୍ ମେମ୍ବ୍ରେନ୍ସ ବା ପ୍ଲାଜମା ମେମ୍ବ୍ରେନ୍ସ ବୋଲି କହିପାରିବା। ତ ଏଇଟା ଦେଖନ୍ତୁ, ଯେଉଁ ରେଡ୍ କଲର୍ କଭର ହେଇକି ଅଛି ସୀମ ମଞ୍ଜି ଭଳିଆ, ତ ସେଇଟାକୁ ଆମେ ମାଇଟୋକଣ୍ଡ୍ରିଆ କହିପାରିବା। ଦେନ୍ ଏଇଠି ଦେଖନ୍ତୁ, ପୁରା ଲମ୍ବା ଲମ୍ବା ଗାର ପଡ଼ିଛି ଏମିତିକା, ତ ସେଇଟାକୁ ଆମେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କହିପାରିବା। ଦେନ୍ ଆପଣ ଦେଖନ୍ତୁ, ଡଟେଡ୍ ଡଟେଡ୍ ହେଇଛି, ତ ସେଗୁଡ଼ାକୁ ଆମେ ରାଇବୋଜୋମ୍ କହିପାରିବା, ଯେଉଁଟାକି ଆମର କ'ଣ କେମିକାଲ୍ସ ଆକ୍ଟିଭିଟିଜ୍ କରାଏ। ଦେନ୍ ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ, ଏସବୁ ରାଇବୋଜୋମ୍ ବି ଆପଣ ଦେଖିପାରୁଥିବେ।
କ୍ଲୋରୋପ୍ଲାଷ୍ଟ ଆପଣ ଦେଖିପାରୁଥିବେ ଏଠି, କାହିଁକିନା ଏଇସବୁ ଜିନିଷ ଦେଖନ୍ତୁ, ଗୋଟେ ମୁଭିଂ ଅନ୍ ଅବସ୍ଥାରେ ଅଛି। ଇଏ ସବୁ ବାରମ୍ବାର ମୁଭିଂ ଅନ୍ କରନ୍ତି ଆଜ୍ ଏ ମଟର୍ସ। ଦେନ୍ ଆମେ ଦେଖିବା, ଦେଖନ୍ତୁ, ବହି ଅନୁସାରେ କୋଷ ଜୀବକ ବା ସାଇଟୋପ୍ଲାଜମ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ହିଁ ରହିଥାଏ। ଏହା ଅପେକ୍ଷାକୃତ ସ୍ୱଚ୍ଛ, ତରଳ ବା ଅର୍ଦ୍ଧତରଳ ଏବଂ ଗତିଶୀଳ। ଯାହା ମୁଁ ଆପଣଙ୍କୁ କହିଥିଲି କି ଲିକ୍ୱିଡ଼ ଟାଇପ୍ର, ଆମେ ଫ୍ଲୁଇଡ଼ ଲିକ୍ୱିଡ଼ ଦେଖିବା, ତ ଏହା ସବୁବେଳେ ମୁଭିଂ ଅନ୍ ଅବସ୍ଥାରେ ରହିଥାଏ। ଏଥିରେ ଆମର ଜୈବିକ ଓ ଅଜୈବିକ ଉଭୟ ପ୍ରକାରର ଉତ୍ପାଦନ ରହିଥାଏ। ତ ଆମେ ଯଦି ଦେଖିବା କି କୋଷ ଝିଲ୍ଲି ଭିତରେ ଆମକୁ କ'ଣ କ'ଣ ଦେଖିବାକୁ ମିଳିବ, ସରି, କୋଷ ଜୀବକ ଭିତରେ ଆମକୁ କ'ଣ କ'ଣ ଦେଖିବାକୁ ପଡ଼ିବ? ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, ଗଲ୍ଗି ବଡ଼ିଜ୍ ଏବଂ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆମେ ଦେଖିପାରିବା ଏବଂ ଲବକ ଦେଖିପାରିବା, ରସଧାନୀ ଏଥିରେ ସବୁ ରହିଥାଏ। ତ ଏହା ବ୍ୟତୀତ ବି ଆମକୁ କ'ଣ ଦେଖିବାକୁ ମିଳେ? ଏନଜାଇମ୍ ଦେଖିବାକୁ ମିଳେ, ଯେଉଁଟାକି ଆମେ ଏନଜାଇମ୍ କହିଥାଉ। ଦେନ୍ ଆମେ ପୃଷ୍ଟିସାର ବା ପ୍ରୋଟିନ୍ ଦେଖିବାକୁ ମିଳେ। ଏଇସବୁ ଆମକୁ ଆମିନୋ ଏସିଡ଼୍ ବା ଆମିନୋ ଅମ୍ଳ ଦେଖିବାକୁ ମିଳେ, ଧାତବ ଲବଣ ଓ ଅନ୍ୟାନ୍ୟ କେତେକ ପଦାର୍ଥ ଦେଖିବାକୁ ମିଳେ। ଦେଖନ୍ତୁ, ମୁଁ ମଧ୍ୟ କିଛି ପରିଷ୍କାର ଫିଲାମେଣ୍ଟ ମାନେ ଅବସ୍ଥିତ, ଯେଉଁଟାକି ଆମେ ମାଇକ୍ରୋ 12 ବୋଲି ମଧ୍ୟ କହିଥାଉ ଏବଂ ଆକ୍ଟିନ୍ ବୋଲି ମଧ୍ୟ କହିଥାଉ। ଦେଖନ୍ତୁ, ସାଇଟୋପ୍ଲାଜମରେ ଆମକୁ କାହାକୁ ଦେଖିବାକୁ ମିଳେ? ମୁଁ ଆପଣଙ୍କୁ ଯେମିତିଆ କହିଥିଲି, ଆମେ ରାଇବୋଜୋମକୁ ଦେଖିବାକୁ ପାଇଥାଉ, ଦେନ୍ ଆମେ ଗଲ୍ଗି ବଡ଼ିଜକୁ ଦେଖିବାକୁ ମିଳିଥାଉ। ତ ଏମିତି ଆମେ ବହୁତ ପ୍ରକାର ଆମେ ସେଠି ଦେଖିବାକୁ ପାଇଥିଲେ। ତ ଏଇସବୁଙ୍କର କାମ ଦେଖନ୍ତୁ, ବହୁତ ପ୍ରକାର, ସମସ୍ତଙ୍କର କାମ ଅଲଗା ଅଲଗା। ଦେଖନ୍ତୁ, ଯେମିତିକି ମାଇଟୋକଣ୍ଡ୍ରିଆର କାମ ଅଲଗା, ଦେନ୍ ଗଲ୍ଗି ବଡ଼ିଜ୍ର କାମ ଅଲଗା, ରାଇବୋଜୋମର କାମ ଅଲଗା, ଦେନ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର କାମ ଅଲଗା। ତ ଏସବୁର କାମ ସବୁ ଭିନ୍ନ ଭିନ୍ନ ପ୍ରକାର, କିଏ କେଉଁଥିରେ ସହାୟତା ହେଉଛି, ଆମେ ବ୍ରିଫଲି ଦେଖିବା। ଦେନ୍ ଆମେ ଫାଷ୍ଟ ଦେଖନ୍ତୁ, ଆମେ ମାଇଟୋକଣ୍ଡ୍ରିଆ ବିଷୟରେ ପଢ଼ିବା। ତ ଆପଣ ଖାଲି ଏତିକି ମନେ ରଖନ୍ତୁ କି ମାଇଟୋକଣ୍ଡ୍ରିଆକୁ ପାୱାର ହାଉସ୍ କୁହାଯାଏ। କାହାର ପାୱାର ହାଉସ୍ କୁହାଯାଏ? ସେଲ୍ର ପାୱାର ହାଉସ୍ ବୋଲି ମାଇଟୋକଣ୍ଡ୍ରିଆକୁ କୁହାଯାଏ। ତ ମାଇଟୋକଣ୍ଡ୍ରିଆ ମାନେ ବେସିକାଲି କେଉଁଥିପାଇଁ ରେସ୍ପନ୍ସିବିଲିଟି ଥାନ୍ତି? ଆମେ ଯେଉଁ ନିଶ୍ୱାସ ନେଉଛେ, ଆମେ ଯେଉଁ ତ ଏବଂ ଫୁଡ଼୍ ଆକ୍ସେପ୍ଟ କରୁଛେ, ତ ଏଇସବୁ ଜିନିଷକୁ ଆମକୁ ଏନର୍ଜି ଦେବା ପାଇଁ ମାଇଟୋକଣ୍ଡ୍ରିଆ ସେଲ୍ରେ ଉପସ୍ଥିତ ଥାଏ ଏବଂ ଆମକୁ ଗ୍ରୋ କରିବାରେ ସାହାଯ୍ୟ କରେ। ଏବଂ ମାଇଟୋକଣ୍ଡ୍ରିଆ କେମିତି ମାନେ ତାର ଏନର୍ଜି ପାଏ? ଏଟିପିରୁ, ଯେଉଁଟାକି ଆମର ଅକ୍ସିଜେନ୍ ଆଉ କେମିକାଲ୍ସରୁ ହେଇକି ଏଟିପି ହେଇଛି। ଆଉ ଏଟିପିକୁ ମଧ୍ୟ କ'ଣ କୁହାଯାଏ? କୋଷର ମୁଦ୍ରା କୁହାଯାଏ, ମାନେ କରେନ୍ସି, ଏନର୍ଜି କରେନ୍ସି ବୋଲି ମଧ୍ୟ କୁହାଯାଏ। ତ ଚାଲନ୍ତୁ, ଆମେ ଆପଣଙ୍କ ବହି ଅନୁସାରେ ଦେଖିବା କ'ଣ ଦେଇଛି। ଦେଖନ୍ତୁ, ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଏହାର ଆକାର ଏକ ସିଲିଣ୍ଡର ବା କାକୁଡ଼ି ଆକୃତି ପରି। ଆପଣ ଏମିତିଆ କରିପାରିବେ, ଆପଣ ଗୋଟେ ଗୋଲ ବନେଇବେ, ଗୋଲଟାକୁ ଷ୍ଟ୍ରେଚ୍ କରିଦେବେ, ଲେଫ୍ଟକୁ ଆଣ୍ଡ ରାଇଟ୍କୁ ଷ୍ଟ୍ରେଚ୍ କରିଦେବେ, ଓଭିୟସଲି ସେଇ ଆକୃତିର ଆପଣଙ୍କୁ ବନିଯିବ। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦୁଇ ସ୍ତରୀୟ। ଦେଖନ୍ତୁ, ଦୁଇ ସ୍ତରୀୟ, ଯେମିତି ଆପଣ ଇଟା ଦେଖିଥିବେ, ଗୋଟେ ତଳ ଗୋଟେ ଉପର, ଏକ୍ଜାକ୍ଟଲି ସେମ୍। ତ ଆମେ ଯଦି ବାହାର ପଟ ସ୍ତରଟା ଦେଖିବା, ତ କେମିତି ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକଣ ଓ ନମନୀୟ। କିନ୍ତୁ ଆମେ ଯଦି ଭିତର ସ୍ତରଟା ଦେଖିବା, ତ ଦେଖନ୍ତୁ, ଆପଣ ଏମିତି ଦେଖିପାରୁଥିବେ କି ଏମିତି ଫିଙ୍ଗର ଭଳିଆ, ଯେମିତି ଆମ ଆଙ୍ଗୁଳି ଏମିତି ଲମ୍ବା ଲମ୍ବା ହେଇଥାଏ, ଉପର ତଳ ଉପର ତଳ, ଓଭିୟସଲି ସେମିତିକା ହେଇଯାଇଛି। ସେଇ ଯେଉଁ ଆଙ୍ଗୁଳି ଗୁଡ଼ାକ, ତ ସେଗୁଡ଼ାକୁ କ'ଣ କୁହାଯାଏ? ସେ ଯେଉଁ ଆଙ୍ଗୁଳି ପରି ଫିଗର ହେଇଥିବ, ଆମେ ଫିଗର ଯେତେବେଳେ କରିବା ସେତେବେଳେ ଦେଖିବା, ତ ସେଗୁଡ଼ାକୁ କ୍ରିଷ୍ଟାଇ କୁହାଯାଏ। ମାଇଟୋକଣ୍ଡ୍ରିଆର ଏକ୍ଜାକ୍ଟଲି ମାନେ ମିଡିଲ୍ ପୋଜିସନକୁ ଆମେ କ'ଣ କହିବା? ଆଧାର ବା ମ୍ୟାଟ୍ରିକ୍ସ ବୋଲି କହିବା। ଦେଖନ୍ତୁ, ଆମର ଯେଉଁ କେମିକାଲ୍ସ ମାନେ ଆକ୍ସନ୍ ଅଛି, ତ କେମିକାଲ ରିଆକ୍ସନ୍ ଦ୍ୱାରା ଏଠି କ'ଣ ହେଇଥାଏ? କ୍ରିଷ୍ଟାରେ ଶକ୍ତି ଉତ୍ପନ୍ନ ହୋଇଥାଏ। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମାଇଟୋକଣ୍ଡ୍ରିଆର କାମ ଯାହା, ମାଇଟୋକଣ୍ଡ୍ରିଆର ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି, ମାନେ କ'ଣ ଯେଉଁ ମାନେ ଏଣ୍ଡ ଘଟିକି, ଯେଉଁଟାକି ଆମର କୁହନ୍ତି କ'ଣ ରେସ୍ପିରେସନ୍ ଘଟିକି ସେଥିରୁ ଏଟିପି ଉଦ୍ଭାବନ ହୁଏ ବା ଜୈବ ଶକ୍ତି ଉତ୍ପନ୍ନ ହୁଏ। ଏଟିପିକୁ କୋଷର ଶକ୍ତି ମୁଦ୍ରା ବା କ'ଣ ତ ଏନର୍ଜି କରେନ୍ସି ବୋଲି ମଧ୍ୟ କୁହାଯାଏ। ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ? କୋଷର ଶକ୍ତି କେନ୍ଦ୍ର ବା ଆମର ପାୱାର ହାଉସ୍ ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ, ମାଇଟୋକଣ୍ଡ୍ରିଆର ନିଜସ୍ୱ କ'ଣ ଅଛି? ଡିଏନ୍ଏ ଅଛି, ଆର୍ଏନ୍ଏ ଅଛି, ପ୍ରୋଟିନ୍ ଅଛି, ଲିକ୍ୱିଡ଼ ଅଛି ଏବଂ ଦେଖନ୍ତୁ, ରାଇବୋଜୋମ୍ ବି ମଧ୍ୟ ଅଛି। ଏଣୁ ଆମେ ମାଇଟୋକଣ୍ଡ୍ରିଆକୁ କ'ଣ କହିବା? ଏକ ଅର୍ଦ୍ଧ ସଞ୍ଚାଳିତ ଅଙ୍ଗିକା ବୋଲି ମଧ୍ୟ କହିବା। ଦେଖନ୍ତୁ, ଆପଣ ଏଠି ଫିଗର ଦେଖିପାରୁଥିବେ, ଆପଣ ଫିଗରକୁ ଭଲକି ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଆମେ ଏଇଟାକୁ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ ମିଡିଲ୍ ପୋଜିସନକୁ କ'ଣ କହିଥିଲି? ମ୍ୟାଟ୍ରିକ୍ସ ବୋଲି କହିଥିଲି। ଏଇଟା ଆମେ ବାହ୍ୟ ସ୍ତର, ଯେଉଁଟାକି ବାହ୍ୟ ସ୍ତରଟା ଆମର କେମିତିକା ଟିକେ ସଫ୍ଟ ସଫ୍ଟ ଥିଲା ଏବଂ ଆମେ ଯଦି ଅନ୍ତଃସ୍ତର ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କି ଆଙ୍ଗୁଳି ପରି ଏମିତି ଲମ୍ବି ହେଇଥିବ, ଓଭିୟସଲି ଏମିତି ଫିଗର ହେଇଥିବ। ମାଇଟୋକଣ୍ଡ୍ରିଆର ଫିଗର ଆମେ ଦେଖିବାକୁ ଗଲେ ଏମିତିକା ହେଲା। ଦେଖନ୍ତୁ, ମାଇଟୋକଣ୍ଡ୍ରିଆ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ କ୍ୱେଶ୍ଚନ୍ ଆସେ। ତ ଏଇ ଯେଉଁ ଆଙ୍ଗୁଳି ପରି ଚିହ୍ନକୁ ଆମେ କ'ଣ କହିବା? କ୍ରିଷ୍ଟା କହିବା। ଯଦି ଦେଖନ୍ତୁ, ଏଇଟା ଅନ୍ତଃସ୍ତର, ଏଇଟା ବାହ୍ୟସ୍ତର, ଉପରଟା ଅନ୍ତଃସ୍ତର। ଆପଣ ଦେଖନ୍ତୁ, ଗୋଟେ ଇଟାକୁ ଆପଣ ଲକ୍ଷ୍ୟ କରିବେ କି ଓଭିୟସଲି ସେଟା ମାନେ କ'ଣ ତାର କୁଣ ଥାଏ, ବଟ୍ ଏଥିରେ କୁଣ ନଥିଲେ ବି ଆପଣ ବାହ୍ୟସ୍ତର ଏବଂ ଅନ୍ତଃସ୍ତର ଭିତରେ ଆପଣ ଡିଫରେନ୍ସ ଜାଣିପାରୁଥିବେ। ଆଉ ଅନ୍ତଃସ୍ତରଟା ଆମର କେମିତିକା? ଅନ୍ତଃସ୍ତର ଆମର ଟିକେ ଲମ୍ବାଳିଆ ଏବଂ ସେଥିରେ କ'ଣ ଥାଏ? ଆମେ କ'ଣ ଦେଖିବାକୁ ପାଉ? ସେଥିରେ ଆଙ୍ଗୁଳି ଭଳି ଫିଗର ଆମେ ଦେଖିବାକୁ ପାଉ। ଦେଖନ୍ତୁ, ମାଇଟୋକଣ୍ଡ୍ରିଆ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଥିରେ କ୍ୱେଶ୍ଚେନ୍ ଆସେ ଆପଣଙ୍କର 3 ମାର୍କ ୟା 2 ମାର୍କର କ୍ୱେଶ୍ଚେନ୍ ଆସେ। ଆପଣଙ୍କୁ ଓନ୍ଲି କହିବ ଫିଗର କାଟିବା ପାଇଁ। ଆପଣଙ୍କର ଯେଉଁ ଚାରିଟା ଷ୍ଟେପ୍ ଅଛି, ବାହ୍ୟ ସ୍ତର, ଅନ୍ତଃସ୍ତର, ମ୍ୟାଟ୍ରିକ୍ସ ଏବଂ କ୍ରିଷ୍ଟା, ଆପଣଙ୍କୁ ଚିହ୍ନେଇବା ପାଇଁ। ବାସ୍, ଆପଣ ଜଷ୍ଟ କିଛି ନାହିଁ, ଏମିତି ବ୍ଲାକ୍ ଫିଗର କରିବା କିଛି ଦରକାର ନାହିଁ। ଆପଣ ଡାଇରେକ୍ଟ ଯେଉଁ ସେଇ ଆଙ୍ଗୁଳି ଭଳି ଫିଗର ସେମିତିଆ କରିଦେବେ। ବାସ୍, ଆପଣ ଗୋଲଟାକୁ ଷ୍ଟ୍ରେଚ୍ କରିବେ, ଗୋଟେ ଗୋଲ କରିବେ, ଗୋଲକୁ ଷ୍ଟ୍ରେଚ୍ କରିବେ। ବାସ୍, ଗୋଲର ଯେଉଁ କିଛି ପଏଣ୍ଟକୁ ଆପଣ ଭିତରେ କିଛି ଡାଉନ୍ କରିବେ, କିଛି ଅଫ୍ କରିବେ, କିଛି ଡାଉନ୍ କରିବେ, କିଛି ଜଷ୍ଟ ପାହାଡ଼ ଟାଇପ୍ର ଫିଗର ବନେଇଦେବେ। ଆପଣଙ୍କୁ 2 ମାର୍କ ୟା 3 ମାର୍କ କେହି କାଟିପାରିବେ ନାହିଁ। ବଟ୍ ଆପଣଙ୍କୁ ଟିକେ ଆମର ଯେଉଁ ବାହ୍ୟ ସ୍ତର ଏବଂ ଅନ୍ତଃସ୍ତର ସେଗୁଡ଼ାକୁ ଆପଣଙ୍କୁ ଇଣ୍ଡିକେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଫିଗର ସେତେବେଳେ କମ୍ପ୍ଲିଟ୍ ହୁଏ ଯେତେବେଳେ ଆପଣ ତାଙ୍କର ନାଁ ଦିଅନ୍ତି। ଦେନ୍ ଆମେ ଆସନ୍ତୁ ଦେଖିବା ରସଧାନୀ। ଦେଖନ୍ତୁ, ଆମେ ଯଦି ରସଧାନୀ ବା ଭେକ୍ୟୁଲ୍ସ ଆମେ ଦେଖିବା, ତ ଆମେ ଦେଖିବା କି ରସଧାନୀ କେଉଁଠି ଅଧିକ ଦେଖିବାକୁ, ମାନେ କେଉଁଠି ବେସିକାଲି ଦେଖିବାକୁ ମିଳେ? ସେଇଟା ଉଦ୍ଭିଦ ଓ ଆଦି ପ୍ରାଣୀଙ୍କ ମଧ୍ୟରେ ହିଁ ଦେଖିବାକୁ ମିଳେ। ଆଦି ପ୍ରାଣୀଙ୍କ ଅପେକ୍ଷା ଉଦ୍ଭିଦରେ ତ ବେଶୀ ଇଏ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଏବଂ ଦେଖନ୍ତୁ, ରସଧାନୀ ଆମକୁ କେଉଁଠି ଦେଖିବାକୁ ମିଳେ? ସାଇଟୋପ୍ଲାଜମରେ ଦେଖିବାକୁ ମିଳେ। ତ ଏହାର କାମ କ'ଣ କରେ? ଇଏ ଯେମିତିକି ଷ୍ଟ୍ରଙ୍ଗ କରେ ଏବଂ ୱେଷ୍ଟ ଡିସ୍ପୋଜାଲ୍ କରେ, ମାନେ ଆବର୍ଜନାକୁ ବାହାରକୁ କରେ ଏବଂ ମାନେ ପ୍ରୋଟେକ୍ଟ, ମାନେ କ'ଣ ପ୍ରୋଟେକ୍ସନ୍, ମାନେ ରକ୍ଷା ଦିଏ ଏବଂ ଗ୍ରୋଥ୍ କରିବାରେ ସାହାଯ୍ୟ କରେ। ଦେନ୍ ଆମେ ଆପଣଙ୍କ ବହି ଅନୁସାରେ ଦେଖିବା, ସମସ୍ତ ଉଦ୍ଭିଦ ଓ କେତେକ ଆଦିଜୀବମାନଙ୍କ କୋଷରେ ଅନେକ ପ୍ରକାର ଛୋଟ ବଡ଼ ଥଳି ରହିଥାଏ। ତାହାକୁ କ'ଣ କୁହାଯାଏ? ସେକୁ ରସଧାନୀ କୁହାଯାଏ। ଦେଖନ୍ତୁ, ଆପଣ ରସଧାନୀ ୱାର୍ଡ଼ରୁ ଆପଣ ଜାଣିପାରୁଥିବେ କି ଏହା କାହା ଦ୍ୱାରା ଗଠିତ? ତରଳ ପଦାର୍ଥ ଓ ଦ୍ରବ୍ୟ ଦ୍ୱାରା ଗଠିତ ହୋଇଥିବ। ତରଳ, ରସ ମାନେ ତରଳ, ଓଭିୟସଲି ତରଳ ଓ ଦ୍ରବ୍ୟ ଦ୍ୱାରା ଗଠିତ ହୋଇଥିବ। ପ୍ରତ୍ୟେକ ରସଧାନୀ କାହା ଦ୍ୱାରା ଆବୃତ ହୋଇଥାଏ? ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ଦେଖନ୍ତୁ, ଓଭିୟସଲି ଦେଖନ୍ତୁ କେତେ ମାନେ ସାମଞ୍ଜସ୍ୟ ଅଛି। ଓଭିୟସଲି ଆମେ ଯଦି କୌଣସି ଗୋଟେ ଜୁସ୍ ଟାଇପ୍ର ଗୋଟେ ଜିନିଷକୁ, ଯେମିତିକି ଲିକ୍ୱିଡ଼ ଟାଇପ୍ର ଗୋଟେ ଜିନିଷକୁ ଆମେ କ'ଣ ଏମିତି ତଳେ ରଖିଦେବା କି? ଓଭିୟସଲି ସେ ବହିଯିବ ନା। ତ ଆମେ ତାକୁ ଗୋଟେ କେଉଁଥିରେ, ମାନେ ଗୋଟେ ବିକରରେ ରଖିବା ନା, ଗୋଟେ ଆବରଣରେ ରଖିବା। ତ ଏକ୍ଜାକ୍ଟଲି ସେମ୍ ଜିନିଷ ବି ଆମ ସାଇଟୋପ୍ଲାଜମରେ ହେଉଛି। ତ ଆମେ କ'ଣ ତାକୁ କେଉଁଥିରେ ରଖାହେଉଛି? ଗୋଟେ ଆବରଣ ଦ୍ୱାରା ରଖାହେଉଛି। ଦେଖନ୍ତୁ, ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କ କୋଷରେ ରସଧାନୀ ନଥାଏ। ଏକକୋଷୀ ଆଦି ପ୍ରାଣୀର ସଙ୍କୋଚ ରସଧାନୀ ଜଳ ନିୟନ୍ତ୍ରଣ ଓ ଖାଦ୍ୟ ରସଧାନୀ ପାଚନ କ୍ରିୟାରେ ସାହାଯ୍ୟ କରୁଥିଲା ବେଳେ ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ଅପେକ୍ଷାକୃତ ବଡ଼ ଏବଂ ସେଠାରେ କୋଷର ସ୍ଫୀତି ଓ ଦୃଢ଼ତା ନିୟନ୍ତ୍ରଣ କରେ। ଓଭିୟସଲି ଉଦ୍ଭିଦରେ ଆମକୁ କ'ଣ ତ ସେଥିରେ ଦୃଢ଼ତା, ମାନେ ଯେଉଁ ଷ୍ଟ୍ରେନ୍ଥ ଯେଉଁଟାକି ନିୟନ୍ତ୍ରଣ କରିବାରେ କିଏ ସାହାଯ୍ୟ କରେ? ରସଧାନୀ ସାହାଯ୍ୟ କରେ। ଦେନ୍ ଦେଖନ୍ତୁ, ମୁଁ ମୋର ଆପଣଙ୍କର କୁ କହିବାର ଅଛି କି ଆପଣ ପ୍ରପରଲି ପଢ଼ନ୍ତୁ। ଆପଣ ଫାଷ୍ଟ ଭିଡ଼ିଓ ଦେଖନ୍ତୁ ୟା ଦେନ୍ ବହି ପଢ଼ନ୍ତୁ, ଦେନ୍ ଭିଡ଼ିଓ ଦେଖନ୍ତୁ। ଆପଣ ଗୋଟେ ରେଗୁଲାର ବେସିସ୍ରେ ଆପଣ ପଢ଼ନ୍ତୁ, ତାହେଲେ ଯାଇକି ଆପଣ ଏସବୁକୁ ଓଭରକମ୍ କରିପାରିବେ। ନହେଲେ ଦେଖନ୍ତୁ, ବହୁତ ପିଲାଙ୍କର ଡାଉଟ୍ ଥାଏ ଏସବୁ ଜିନିଷ। ଓଭିୟସଲି ମାନେ ଆପଣ ପଢ଼ୁଥିବେ, ବଟ୍ ସବୁ କିଛି ଏୟାରରେ ଉଡ଼ି ଯାଉଥିବ, କାହିଁକିନା ଏ ପାଠ ହିଁ ସେମିତିକା। ଆପଣଙ୍କୁ ଯେଉଁ ସାଇଣ୍ଟିଫିକ୍ ନେମ୍ ୟା ଯେଉଁ ସାଇଣ୍ଟିଫିକ୍ ଟର୍ମ ଏଥିରେ ସବୁ ୟୁଜ୍ ହେଇଛି, ଏସବୁ ମନେ ରଖିବା ଆକ୍ଚୁଆଲି ହାର୍ଡ଼। ତ ଓଭିୟସଲି ଆପଣ ଯଦି ହାର୍ଡ଼ ୱାର୍କ ନ କରିବେ, ଓଭିୟସଲି ଆପଣଙ୍କୁ ମାର୍କ ଆଣିବା ପାଇଁ ବି ପ୍ରୋବ୍ଲେମ୍। ଦେଖନ୍ତୁ, ମୁଁ ଆପଣଙ୍କୁ କହେ କି ଯେକୌଣସି ସାର୍ କୁହନ୍ତୁ କି ଆପଣ ଯେତେ ପଢ଼ନ୍ତୁ, ବଟ୍ ଆପଣ ଯେତେ ପର୍ଯ୍ୟନ୍ତ ଗୋଟେ ପ୍ରପର୍ ଡିଟର୍ମିନେସନ୍ ନ ନେଇଥିବେ, ସେତେ ପର୍ଯ୍ୟନ୍ତ ଏସବୁ ହେବନି। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା, ଯେମିତିକି ଆମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଉ, ଦେନ୍ ଆମର ଲାଇସୋଜୋମ୍ ହେଉ, ଗଲ୍ଗି ବଡ଼ିଜ୍ ହେଉ, ରାଇବୋଜୋମ୍ ହେଉ, ଦେନ୍ ପ୍ଲାଷ୍ଟିଡ୍ ହେଉ। ତ ଆମେ ଏସବୁ ଦେଖିବା ନେକ୍ସଟ କ୍ଲାସ୍ରେ, କାହିଁକିନା ଅଲରେଡ଼ି ଭିଡ଼ିଓ ଅଲରେଡ଼ି ଲେନ୍ଥି ହେଇଗଲାଣି, 15 ମିନିଟ୍ ପାଖାପାଖି ହେଇଗଲାଣି। ତ ମୁଁ ଚାହୁଁନି ଆପଣଙ୍କୁ କୌଣସି ଟାଇପ୍ର ବୋରିଂ। ମୋ ମକସଦ ହେଉଛି କି ଆପଣ କମ୍ ପଢ଼ନ୍ତୁ, ବଟ୍ ପ୍ରପରଲି ପଢ଼ନ୍ତୁ। ଦେନ୍ ଆଜି ପାଇଁ ଏତିକି ଥାଉ, ରହୁଛି, ନମସ୍କାର। Thanks for watching, thanks for listening, have a nice day.